ଯଶିପୁର ବ୍ଲକ ଅନ୍ତର୍ଗତ ଧୋବାଡିହାଠାରେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଭବ୍ୟ ଶ୍ରୀ ମନ୍ଦିରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଭାରତବର୍ଷ ତଥା ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପ୍ରାତଃ ସମୟରେ ଶ୍ରଦ୍ଧାଳୁ ଭକ୍ତଗଣ ପ୍ରେମମୟ ପୂଜ୍ୟ ଠାକୁରଙ୍କର ରଥକୁ ଭଜନ କୀର୍ତ୍ତନ କରି ନଗର ପରିକ୍ରମା କରିଥିଲେ। ତାପରେ ବେଦ ମାଙ୍ଗଳିକ କାର୍ଯ୍ୟକ୍ରମ ଏବଂ ବିଧି ଅନୁସାରେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ବିଗ୍ରହ ସ୍ଥାପନ କରାଯାଇଥିଲା ଏବଂ ପରେ ଉଦ୍ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଡାକ୍ତର ଟିମ୍ ଆସି ଲୋକମାନଙ୍କୁ ମାଗଣା ସେବା ଯୋଗାଇଥିଲେ। ପରିଶେଷରେ ଭକ୍ତମାନେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଶୀର୍ବାଦ ନେବା ସହିତ ଅନ୍ନଭୋଗ ଗ୍ରହଣ କରି ଘରକୁ ଫେରିଥିଲେ ଏବଂ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ପାଞ୍ଚପିଢ଼ର ଉପଖଣ୍ଡ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ ଏବଂ ସ୍ଥାନୀୟ ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କର ନେତୃତ୍ୱରେ ପୋଲିସ ଟିମ୍ ସଜାଗ ଥିଲେ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ହୋଇ ଶ୍ରୀ ଠାକୁର ଚନ୍ଦ୍ର ଜି, ପରମ ପ୍ରେମ ହୋଇ ଶ୍ରୀ ଠାକୁର ଚନ୍ଦ୍ର ଜି, ପରମ ପ୍ରେମ ହୋଇ ଶ୍ରୀ ଠାକୁର ଚନ୍ଦ୍ର ଜି। ପରମ ରାଧ୍ୟା ଜଗତ ଜନନୀ ଲକ୍ଷ୍ମୀ ମା କି, ପରମ ରାଧ୍ୟା ଜଗତ ଜନନୀ ଲକ୍ଷ୍ମୀ ମା କି, ପରମ ରାଧ୍ୟା ଜଗତ ଜନନୀ ଲକ୍ଷ୍ମୀ ମା କି। ପରମ ପୂଜ୍ୟ ପଦାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା କି, ପରମ ପୂଜ୍ୟ ପଦାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା କି, ପରମ ପୂଜ୍ୟ ପଦାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା କି। ଅଧୁନା ସତ୍ସଙ୍ଗର କର୍ଣ୍ଣଧାର ପୂଜ୍ୟ ଶ୍ରୀ ଶ୍ରୀ ଦାଦା କି, ଅଧୁନା ସତ୍ସଙ୍ଗର କର୍ଣ୍ଣଧାର ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ଅଧୁନା ସତ୍ସଙ୍ଗ କର୍ଣ୍ଣଧାର ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ସୌଭାଗ୍ୟ, ଆଜିକାର ଏହି ଶୁଭ ଦିନର ସମାଗମ, ଅମୃତ ସମାଗମ ଯେଉଁ ସଂଗଠିତ ହୋଇଛି, ପରମ ଆନନ୍ଦର ସହିତ ଆନନ୍ଦ ଉଲ୍ଲାସରେ ସବୁ ମାତି ହୋଇଛନ୍ତି। ଏଇ ଯଶପୁର ସତ୍ସଙ୍ଗ ବିହାର ଧୋବାଡ଼ିଆ ଠାରେ ଶ୍ରୀମନ୍ଦିର ମାନେ କେତେ ସୁନ୍ଦର ନବନିର୍ମିତ ମନ୍ଦିର ଛିଡ଼ା ହେବା ଭିତରେ ଆଜି ଶୁଭ ଉଦ୍ଘାଟନ ହୋଇଛି। ଆମର ଆଚାର୍ଯ୍ୟଦେବଙ୍କର ବଡ଼ ପୁତ୍ର ଅବିନାଙ୍କର ଉପସ୍ଥିତିରେ ଆଜି ବହୁ ସମାଗମ ଲୋକମାନଙ୍କର ହୋଇଛି, ଯାହାକି ଆନନ୍ଦର କଥା, ଅତି ଆନନ୍ଦର କଥା।
ଆଜି ଯେଉଁ ଆମର ଏଇ ସତ୍ସଙ୍ଗ ମନ୍ଦିର ଯଶୀପୁରରେ ପ୍ରତିଷ୍ଠିତ ହେଲା, ଆମର ମେଡ଼ିକାଲ ଆସୋସିଏସନ୍ ସତ୍ସଙ୍ଗ ସେଇ ତା ତରଫରୁ ଗୋଟେ ବିରାଟ ମେଗା କ୍ୟାମ୍ପ ଆୟୋଜନ କରାଯାଇଥିଲା। ସେଥିରେ ବିଭିନ୍ନ cardiology, pulmonology, gastroenterology specialist, super specialist ସମସ୍ତ କିଛି ବିଭାଗରୁ ବହୁ ଡକ୍ଟର ଭୁବନେଶ୍ୱର, କଟକ ଏବଂ ୱେଷ୍ଟବେଙ୍ଗଲର କଲିକତା ଠାରୁ ମଧ୍ୟ, ଦିଲ୍ଲୀରୁ ମଧ୍ୟ ଆସିଛନ୍ତି ଏବଂ ସେମାନେ ଏଠି ବିଭିନ୍ନ ଲୋକମାନଙ୍କୁ ଦେଖିଛନ୍ତି, ରୋଗୀମାନଙ୍କ ଚିକିତ୍ସା କରିଛନ୍ତି। ପ୍ରାୟ 500ରୁ ଅଧିକ ରୋଗୀ ଚିକିତ୍ସିତ ହୋଇଛନ୍ତି। ସେମାନଙ୍କ ଭିତରୁ ହାର୍ଟ ରୋଗୀ ଅନେକ ଅଛନ୍ତି, ଲଙ୍ଗସ ରୋଗୀ ଅନେକ ଅଛନ୍ତି, ଆଜମା ରୋଗୀ ଅନେକ ଅଛନ୍ତି। ସେମାନଙ୍କୁ ମଧ୍ୟ ଅନେକ ଔଷଧ ଫ୍ରିରେ ବିତରଣ କରାଯାଇଛି ଏବଂ ଯାହାଫଳରେ କି ସେମାନେ ବହୁ ଆନନ୍ଦ ଅନୁଭବ କରିଛନ୍ତି। ଏଇଟା ଆମର ଗୁରୁଦେବଙ୍କର ଆଦେଶ ଥିଲା, ଆମେ ତାକୁ ପରିପାଳନ କରିଛୁ ଏବଂ ସେଇ ରୋଗୀମାନଙ୍କୁ ମଧ୍ୟ ଭବିଷ୍ୟତରେ ଯେତେବେଳେ ସେଇ ଡାକ୍ତରମାନଙ୍କ ପାଖକୁ ଆସିବେ, ତାଙ୍କୁ ମଧ୍ୟ ମାଗଣାରେ ଚିକିତ୍ସା ପ୍ରଦାନ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେବୁ।
ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ଲୋକ ଆଜି ଆସିଛନ୍ତି, କାହିଁକି ନା ଏଇଠି ଆମର ଯଶୀପୁରରେ ଅନୁକୂଳପୁର ମୌଜାରେ ଆମର ଯେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମନ୍ଦିର ଆଜି ଉଦ୍ବୋଧିତ ହେଇଛି। ଆକୁ ଆଜି ଉଦ୍ବୋଧିତ କରିଛନ୍ତି ପରମ ପୂଜ୍ୟପାଦ ଆମର ଅବିନ୍ଦା, ଆଉ ସାଙ୍ଗରେ ଅଛନ୍ତି ତାଙ୍କର ଠାକୁମା, ମାନେ ଆମର ପୂଜ୍ୟପାଦ ଦାଦାଙ୍କର ମା, ଆଚାର୍ଯ୍ୟଦେବଙ୍କର ମା ଅଛନ୍ତି। ଦେଓଘରରୁ ଆହୁରି ବହୁତ ଗୁରୁ ଭାଇମାନେ ଆସିଛନ୍ତି, ସାରା ଓଡ଼ିଶାରୁ ଗୁରୁ ଭାଇମାନେ ଆସିଛନ୍ତି। ସମସ୍ତେ ମିଶିକି ଭୋରୁ ଉଷା କୀର୍ତ୍ତନ ହେଲା, ବେଦ ମାଙ୍ଗଳିକ, ତାପରେ ଉଦ୍ବୋଧନ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର, ବଡ଼ ମାଙ୍କର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀ ବିଗ୍ରହ ଉନ୍ମୋଚନ ହେଲା। ତାପରେ ଆମର ବିନତି ପ୍ରାର୍ଥନା ହେଲା, ତାପରେ ପ୍ରସାଦ ସେବନ ବ୍ୟବସ୍ଥା ହେଲା। ଏବେ ଆମର ଦେଓଘରୁ ଆଗତ ପୂଜ୍ୟ ଅବିନ୍ଦାଙ୍କର ଦର୍ଶନ ପ୍ରଣାମ ଲୋକମାନେ କରିଲେ। ଖୁବ୍ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗୁଛି, ବ୍ଲେସ୍ଡ ଫିଲ୍ ହେଉଛି ଆଉ ଭଲ ଲାଗିଲା। ଆପଣମାନେ ଯେ ବି ଏଇଠି ଆସିଛନ୍ତି ସମସ୍ତେ ଆଶା କରୁଛି ଖୁସିରେ ଆନନ୍ଦ ବଜାର କରିକି, ପ୍ରସାଦ ସେବନ କରିକି, ଆନନ୍ଦ ମନରେ ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିକି ନିଶ୍ଚୟ ଯିବେ। ଜୟ ଗୁରୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 9 ଓଡ଼ିଆ।